ବର୍ଷ ଭଳି ଆମର ରଥଯାତ୍ରା ବେଳେ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ ବି କରାହେଲା। ତତ୍ସହିତ ଯେଉଁ ଆମର ବିଭିନ୍ନ ଲର୍ଣ୍ଣିଂସ୍ ଅଛି ବିଗତ ରଥଯାତ୍ରାରେ and ତା ପୂର୍ବ ରଥଯାତ୍ରାରେ, ସେ ତାଙ୍କ ସହିତ ସେୟାର କରାଗଲା। ତତ୍ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ, ଯେଉଁ ଫାଉଣ୍ଡେସନ୍ସ, ବିଭିନ୍ନ ଫିଲାନ୍ଥ୍ରପିକ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ନିଜର ମତାମତ ବି ଦେଇଥିଲେ, ସଜେସନ୍ ଦେଇଥିଲେ କେମିତି ଆମେ ବେଟର ୱେରେ କରିପାରିବା। ଆଣ୍ଡ ଆଗାମୀ ସମୟରେ ଆମର ଡିପାର୍ଟମେଣ୍ଟ ୱାଇଜ୍ ସେ ମିଟିଂଟି ହେବ। ଯେହେତୁ ସେମାନେ ବିଭିନ୍ନ କ୍ଷେତ୍ରରେ କରନ୍ତି, ଖାଦ୍ୟ ଯୋଗାଇବାର କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଷ୍ଟ୍ରେଚର ସେବା କୁହନ୍ତୁ, ଆମର ଲୋକଙ୍କୁ ମ୍ୟାନେଜ୍ କରିବା କୁହନ୍ତୁ, ବିଭିନ୍ନ ସେବା ଯୋଗାନ୍ତି। ତ କନସର୍ନ ଡିପାର୍ଟମେଣ୍ଟ ତାଙ୍କ ସହିତ ଆଉ ବିସ୍ତାରରେ ତାଙ୍କ ସହିତ ଆଲୋଚନା କରିବ। ଆଣ୍ଡ ଆଗାମୀ ଦିନରେ ଆମେ ଏନସିଓର କରିବା ଯେ ଯାହା ସବୁ ଆମର ଫିଡ଼ବ୍ୟାକ୍ ଆସୁଛି, ଆମେ ତାଙ୍କୁ ଇନକର୍ପୋରେଟ୍ କରିକି ଆମ ରଥଯାତ୍ରାରେ ଗୋଟେ ବେଟର ଏକ୍ସପିରିଏନ୍ସ ଦେଇପାରିବା ଭକ୍ତମାନଙ୍କୁ।
ସାର୍, ଆଉ ଗୋଟେ କଥା ହେଲା ଯେ ବଡ଼ଦାଣ୍ଡରେ ଖାଦ୍ୟ ଯୋଉ ବଣ୍ଟିବା ପାଇଁ ଗୋଟେ କ'ଣ ବାରଣ କରାଯାଇଥିଲା କିଭଳି?
ନା, that is not, ମାନେ ସେ ଆକୁରେଟ୍ ଡିସ୍କ୍ରିପସନ୍ ନୁହଁ। ତ ଆମର ଯାହା ପ୍ରିଭିୟସ୍ ଲର୍ଣ୍ଣିଂସ୍ ହେଲା, ସେଗୁଡ଼ିକୁ ଆମର ଆରକ୍ଷୀ ଅଧୀକ୍ଷକ ମହୋଦୟ ବିବରଣୀ ଦେଲେ। ନା ତାର ଉଦ୍ଦେଶ୍ୟ ହେଲା କି ଯେଉଁଠି ଉଚିତ ଜାଗା ଯେଉଁ ସେବା ପାଇଁ, ସେଇ ଜାଗା ଧାର୍ଯ୍ୟ କରାଯିବ। ଆଣ୍ଡ ଆମର ଯେମିତି ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମ ରଥ କେମିତି ଠିକ୍ସେ ଗଡ଼ିବ ଆଣ୍ଡ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ କରିବେନି, ତ ସେଇ ଦିଗରେ।
ପ୍ରଶାସନର ଭୂମିକାକୁ ଛାଡ଼ି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ୱେଚ୍ଛାସେବୀ ସଂଗଠନ, ବେସରକାରୀ ସଂଗଠନ ଏବଂ ସେ ପ୍ରକାରର ବିଭିନ୍ନ ଯେଉଁମାନେ ସଂଗଠନ ଆସିକରି ସେବା ଯୋଗାଇଥାନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ପୁରୀରେ। କେବଳ ଆଡ଼ମିନିଷ୍ଟ୍ରେସନ୍ ନାହିଁ, ସମସ୍ତେ ସେବା ମନୋଭାବରେ ମହାପ୍ରଭୁଙ୍କର ଏହି ଯାତ୍ରାରେ ସେବା କରନ୍ତି। ସେହି ସଂକ୍ରାନ୍ତରେ ଆଜି ଗୋଟେ ସମନ୍ୱୟ ବୈଠକ ହେଇଥିଲା। ଠିକ୍ ଭାବରେ କେମିତି ସମନ୍ୱୟ ରକ୍ଷା କରିବା ପାଇଁ ଏହି ବୈଠକଟି ଆହୁତ କରାହେଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ପୁରୀ ପୋଲିସ ପ୍ରଶାସନର ସମସ୍ତ ମୋର ସହକର୍ମୀ ଏବଂ ଅଧିକାରୀମାନେ ସବୁ ଯୋଗ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଥ୍ରୁ ଆଉଟ୍ ଦ ଷ୍ଟେଟ୍, ସମଗ୍ର ରାଜ୍ୟରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଏହି ମହାପ୍ରଭୁଙ୍କର ରଥଯାତ୍ରାରେ ବିଭିନ୍ନ ସେବା ଯୋଗାଇଥାନ୍ତି, ସେମାନେ ଆଜି ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ। ଆମେ ସମସ୍ତ ମତାମତକୁ ଗ୍ରହଣ କରିଛୁ। ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ତାଙ୍କ ସହିତ ଆହୁରି ଆଲୋଚନା କରାଯିବ ଏବଂ ଆମେ ଭାବୁଛୁ ଯେ ଯେଉଁ ପ୍ରକାରର ନିସ୍ୱାର୍ଥ ଏବଂ ମହତ୍ ଉଦ୍ଦେଶ୍ୟରେ ସମସ୍ତେ ମହାପ୍ରଭୁଙ୍କର ଯାତ୍ରାରେ ସେବା ଦେଇଥାନ୍ତି, ଏଥର ମଧ୍ୟ ପ୍ରଶାସନର ହାତମୁଠାକୁ ଟାଣ କରିବେ ଏବଂ ଆମକୁ ସମସ୍ତ ପ୍ରକାର ସହଯୋଗ ଏବଂ ଯୋଗାଇ।